ତିନି ଗୋଟି ହନୁମାନ ମୁଦ୍ରାକୁ 2 କୋଟି ଟଙ୍କାରେ ବିକ୍ରି ଏବଂ ଠକେଇ କାରବାର ଉଦ୍ୟମକୁ ବାଦ ବଜାର ପୋଲିସ ଖଣ୍ଡ କରିଛି। ଗତକାଲି ସକାଳେ ଶାନ୍ତିନଗର ଶ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାସଭବନରେ ଚାଲିଥିବାର ଖବର ପାଇ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ଏହି ପୁରୁଣା ତମ୍ବା ହନୁମାନ ମୁଦ୍ରାର ଶାନ୍ତିନଗରରେ ଆଣ୍ଟିକ୍ ବା ପ୍ରାଚୀନ ମୂଲ୍ୟରେ ଥିବାର ଜଣାପଡ଼ିଛି। ଏହି ସମ୍ପର୍କରେ 7 ଜଣ ଅଭିଯୁକ୍ତ ତଥା ପ୍ରଧାନ ମହାପାତ୍ର, କ୍ଷେତରାଜପୁରରେ ଯିଏ ନିବାସ କରନ୍ତି ସମ୍ବଲପୁରଠାରେ, ଅନିଲ କୁସୁମ, ଯାହାଙ୍କର ବୟସ 34 ବର୍ଷ, ଶାସନ ସେ ସମ୍ବଲପୁରରେ ବାସ କରନ୍ତି, ସୁରେଶ ମେହେର, ଯାହାଙ୍କ ବୟସ 31 ବର୍ଷ, କ୍ଷେତରାଜପୁର ସମ୍ବଲପୁରରେ ସେ ମଧ୍ୟ ବାସ କରନ୍ତି, ଅକ୍ଷୟ କୁମାର ପାତ୍ର, ଯିଏ ସୋରଡ଼ା ଗଞ୍ଜାମରେ ବାସ କରନ୍ତି, ଜୟନ୍ତ ପ୍ରଧାନ, ଯିଏ ପାନପୋଷ ରାଉରକେଲାରେ ରହନ୍ତି, ବିଜୟ କୁମାର ବ୍ୟାଗ, ଯିଏ ପାନପୋଷ ରାଉରକେଲାରେ ରୁହନ୍ତି, ଏସ୍ ଜୟରାମ ପାତ୍ର, 34 ବର୍ଷ, ବମକେଇରେ ରୁହନ୍ତି, କେ ନୂଆଗାଁ ଗଞ୍ଜାମକୁ ଗିରଫ ହୋଇଥିଲେ। ତିନି ଗୋଟି ତମ୍ବା ହନୁମାନ ମୁଦ୍ରା, ନଗଦ 1.5 ଲକ୍ଷ ଟଙ୍କା, ଅଭିଯୁକ୍ତଙ୍କ ଦୁଇଟି ମୋଟରସାଇକେଲ, ମ୍ୟାଗ୍ନେଟ୍ ସ୍ପିରିଟ୍ ଏବଂ ଅନ୍ୟାନ୍ୟ ଅପରାଧ ସାମଗ୍ରୀ ଜବତ କରାଯାଇଥିଲା। ଘର ମାଲିକ ସୂର୍ଯ୍ୟ ପାତ୍ର ଫେରାର ଅଛନ୍ତି। ଏହି ସମ୍ପର୍କରେ ବଡ଼ବଜାର PS ମାମଲା ନମ୍ବର 22/2021, 120B 417/499/420/511/34 IPC RW section 25(1)(2) antique ଏବଂ ଟ୍ରେଜର୍ସ ଆକ୍ଟରେ 1972ରେ ମାମଲା ରୁଜୁ ହୋଇଛି। ଉପରୋକ୍ତ ଅଭିଯୁକ୍ତମାନେ ଶାନ୍ତିନଗରର ସୁରେଶ ପାତ୍ରଙ୍କ ଘରେ ଏକାଠି ହୋଇଥିଲେ। 2 କୋଟି ଟଙ୍କାର ଗ୍ରାହକଙ୍କ ଆଗମନକୁ ଅପେକ୍ଷା କରିଥିଲେ, ଯାହାର ନାମ ଯାଞ୍ଚ ହୋଇନାହିଁ। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ତଦନ୍ତ ଜାରି ରହିଛି।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.